ପବନ ବାବୁଙ୍କର କିଛି ବି ନ ହେଇଥାଉ ପ୍ରଭୁ।
ତାକୁ ଭଲରେ ଭଲରେ ଫେରେଇ ଆଣନ୍ତୁ ଠାକୁରେ, ଭଲରେ ଭଲରେ ଫେରେଇ ଆଣନ୍ତୁ।
ମୋ ପୁଅ ଚାଲିଗଲା ମା, ମୋ ପୁଅ କୁଆଡ଼େ ଚାଲିଗଲା, ମୋ ପୁଅ କୁଆଡ଼େ ଚାଲିଗଲା ମା। ସେଠି ମୋ ପୁଅ କାହିଁ?
ମୋହିନୀ, ଟିକେ ଧୈର୍ଯ୍ୟ ଧର।
ମୋ ପୁଅ କୁଆଡ଼େ? ମୋ ପୁଅ ପବନ କାହିଁ? ପବନ କୁଆଡ଼େ? ପବନ! ମାନସୀ, ମାନସୀ, ତୁ ତ ସେଠି ଥିଲୁ ନା? ହଁ, ତୁ କାହିଁକି ମୋ ପୁଅକୁ ଏକୁଟିଆ ଛାଡ଼ିଦେଲୁ? କାହିଁକି ଛାଡ଼ିଦେଲୁ ତାକୁ? କାହିଁକି ଅଟକେଇଲୁନି? କହ, କାହିଁକି ଏକୁଟିଆ ଛାଡ଼ିଦେଲୁ ମୋ ପୁଅକୁ? କହ। ତୁ ଖାଇଗଲୁ ମୋ ପୁଅକୁ? ନା ନା, ତୁ ଖାଇଦେଇଛୁ ମୋ ପୁଅକୁ। ତୁ କାହିଁକି ଅଟକେଇଲୁନି ମୋ ପୁଅକୁ? ତୁ ହିଁ ଖାଇଦେଇଛୁ ମୋ ପୁଅକୁ। କହ, କାହିଁକି ଅଟକେଇଲୁନି ମୋ ପୁଅକୁ?
ମୋହିନୀ, ମୋହିନୀ, ମୋ କଥା ଶୁଣ। ମୋହିନୀ, ଶୁଣ, ଚାଲିଲୁ। ମୋହିନୀ, ଶୁଣ ପରା କହୁଛି। ମୋହିନୀ, ଶୁଣ।
କାହିଁକି ଅଟକେଇଲାନି? ମା, ଇଏ ଖାଇଯାଇଛି, ଇଏ ମୋ ପୁଅକୁ ଖାଇଯାଇଛି, ତାକୁ ଛାଡ଼ିବିନି। ଇଏ ମୋ ପୁଅକୁ ଖାଇଯାଇଛି।
ଶାନ୍ତ ହୁଅନି।
ଛାଡ଼ ମତେ, ମୋ ପୁଅକୁ ଛାଡ଼ିନି।
ମୁଁ ବହୁତ ଚେଷ୍ଟା କଲି ମା, ମୁଁ ବହୁତ ଚେଷ୍ଟା କରିଲି, ହେଲେ ତାଙ୍କ ମୁଣ୍ଡ ଉପରେ ରାଗ ଚଢି ଯାଇଥିଲା। ତାଙ୍କ ଭାଇ ଭାଉଜଙ୍କ କାଣ୍ଡ ତାଙ୍କୁ ଏମିତି ପାଗଳ କରିଦେଇଥିଲା ଯେ ସେ କିଛି ବି ଶୁଣିଲେନି। ମୁଁ ବହୁତ ଚେଷ୍ଟା କରିଲି, ବହୁତ ତାଙ୍କୁ ମୁଁ ବହୁତ ଅନୁରୋଧ ବି କରିଲି, ହେଲେ ମୁଁ ତାଙ୍କୁ ଅଟକେଇ ପାରିଲିନି ମା। ସେ ରାଗରେ ଗୋଟିଏ କଥା କହିଥିଲେ ମା, ସେ କହିଥିଲେ କି ସମସ୍ତଙ୍କୁ ସେ ଜଣେଇଦେବେ ତାଙ୍କ ମୃତ୍ୟୁର କାରଣ କିଏ ଆଉ କିଏ ଦାୟୀ ତାଙ୍କ ମୃତ୍ୟୁ ପାଇଁ।
କିଏ ତା ମୃତ୍ୟୁର କାରଣ? କିଏ?
ତାଙ୍କ ପ୍ରିୟ ଭାଉଜ ଜ୍ୟୋତି। ମୁଁ ତାଙ୍କୁ ବୁଝାଉଥିଲି, ଚିଲଉଥିଲି, ହେଲେ ସେ ମୋ କଥା କିଛି ବି ଶୁଣିଲେନି। ଏ ଜ୍ୟୋତିକୁ ବି ତ ଏମିତି କିଛି କରିବାର ନଥିଲା। ସେ ଯଦି ଜୀବନ ବାବୁଙ୍କୁ ଭଲ ପାଉନି, ତାହେଲେ ସେ ତାଙ୍କ ଜୀବନରେ କାହିଁକି ଅଛି? ମା, ଏ କଥା ମୁଁ କହୁନି, ଭୁବନ ବାବୁ ମତେ ଏଇ ପ୍ରଶ୍ନ ପଚାରିଥିଲେ। ସେ ଏମିତିକି
କହ ମାନସୀ, ଏମିତିକି କଣ? କହ ମାନସୀ, କହ।
ଏମିତିକି ସେ ମୋ ଚରିତ୍ର ଉପରକୁ ବି ପ୍ରଶ୍ନ ଉଠେଇଥିଲେ। ତାଙ୍କୁ ଲାଗୁଥିଲା କି ମୋର ଆଉ ଜୀବନ ବାବୁଙ୍କ ଭିତରେ କିଛି ଚାଲିଛି, ଆଉ ସେ ସବୁକୁ ଲୁଚେଇବା ପାଇଁ ମୁଁ ଜ୍ୟୋତି ସାଥିରେ ମିଶିକି ଏସବୁ କରୁଛି।
କରିବା ପାଇଁ ରାଜି ହେଲା, କାହିଁକିନା ଜୀବନ ବାବୁ ତାକୁ ପଇସା ଦଉଥିଲେ ଏସବୁ କରିବା ପାଇଁ।
ନାଇଁ ନାଇଁ ଅପା, ପବନ ବାବୁ ସେମିତି କେବେ ବି କହିନଥିବେ। ଅପା, ସିଏ ତ ମୋ ଉପରେ ଭରସା କରନ୍ତି। ନାଇଁ, ପବନ ବାବୁ ସେମିତି କେବେ ବି ଭାବୁନଥିବେ।
ଆଉ ତୁ କଣ କଲୁ? ତୁ ମୋ ପୁଅର ଭରସା ଭାଙ୍ଗିଦେଲୁ। ହଁ, ତମେ ଦି ଭଉଣୀ ଯାକ ମିଶିକି ମୋ ପୁଅ ପବନକୁ ପାଗଳ ହିଁ କରିଦେଲ। ଏମିତି ଜାଗା ନେଇ ପହଞ୍ଚେଇଦେଲ ଯେ ଆଜି ମୋ ପୁଅ ମତେ ଛାଡ଼ିକି ଚାଲିଗଲା ତମ ଦି ଜଣଙ୍କ ପାଇଁ।
ନାଇଁ ଖୁଡ଼ି, ନାଇଁ, ସେମିତି କୁହନ୍ତୁନି। ପବନ ବାବୁଙ୍କୁ କିଛି ବି ହେଇନି। ସାନ ବାବୁ ଯାଇଛନ୍ତି ନା, ମୋର ପୁରା ବିଶ୍ୱାସ ଅଛି ସେ ଆମ ପବନ ବାବୁଙ୍କୁ ଠିକ ଠାକରେ ଧରି ଫେରି ଆସିବେ। ହଁ ଖୁଡ଼ି, ମୁଁ ନା ପବନ ବାବୁଙ୍କ ପାଇଁ ଠାକୁରଙ୍କ ପାଖରେ ଦୀପ ଜାଳିଛି, ଆଉ ପବନ ବାବୁ ନ ଫେରିବା ଯାଏ ମୁଁ ସେଇ ଦୀପକୁ ଲିଭିବାକୁ ଦେବିନି। ମୁଁ ଗୋଟେ କାମ କରୁଛି, ମୁଁ ନା ଦୀପ ଆଣିକି ଏଇଠି ରଖିଦେଉଛି, ଆମ ଆଖି ଆଗରେ ରହିବ। ହଁ ଖୁଡ଼ି, ପବନ ବାବୁ ଘରକୁ ନ ଫେରି ଆସିବା ଯାଏ ମୁଁ ଏଇ ଦୀପ ଲିଭିବାକୁ ଦେବିନି, ଦେବିନି ମୁଁ।
କଣ ଭାବିଛୁ, ମୋ ପବନର ରକ୍ତ ଲାଗିଥିବା ହାତରେ ମୁଁ ଦୀପ ଜାଳିବାକୁ ଦେବି? ହଁ, ଅଲାଜୁକି, ତୋ ଓଢ଼ଣୀ କଲା ଜାତିଟା ହଉଛି ଏଇଆ।
ମୋହିନୀ, ତୁ ଇଏ କଣ କହୁଛୁ? ଆରେ କାବୁରେ ରଖ ନିଜକୁ, ସମ୍ଭାଳ।
ମା ଲୋ ମା, ଅପା ତମେ ମତେ ଜ୍ଞାନ ଦଉଛ? ଯଦି ଏଇ ଜ୍ଞାନ ତମ ପୁଅ ବୋହୂକୁ ଦେଇଥାନ୍ତ, ତାଙ୍କୁ ସମ୍ଭାଳିଥାନ୍ତ ନା, ଆଲେ ଆଜି ମତେ ଏ ଦିନ ଦେଖିବାକୁ ପଡିନଥାନ୍ତା। ଇଏ ଆଗରୁ ମୋ ସ୍ୱାମୀକୁ ଛଡେଇ ନେବାକୁ ବସିଲା, ଆଉ ଆଜି ମୋ ପୁଅକୁ ଖାଇଗଲା। ଇଏ ମୋ ପୁଅକୁ ଖାଇଗଲା, ପୁଅକୁ ଛାଡ଼ିବେନି।
ମୋହିନୀ, ସମ୍ଭାଳ ନିଜକୁ।
ଛାଡ଼ ମତେ, ଛାଡ଼।
ମୋ କଥା ଶୁଣ, ନିଜକୁ ସମ୍ଭାଳ ମୋହିନୀ, କାବୁରେ ରଖ ନିଜକୁ।
ଅପା କି
ଭାଉଜ, ଟିକେ ଶାନ୍ତ ହୁଅ।
କେମିତି ସମ୍ଭାଳିବି ସିରି? ତମେ ମୋ ପବନକୁ ଫେରେଇ ଆଣିବ? ଫେରେଇ ଆଣିବ ମୋ ପୁଅକୁ? କୁହ, କିଏ ଫେରେଇ ଆଣିବ କୁହ? ସତ କହୁଛି, ଯଦି ଆଜି ମୋ ପୁଅ ଘରକୁ ନ ଫେରିଛି ତାହେଲେ ୟାକୁ ମୁଁ କେବେ ବି ଛାଡ଼ିବିନି। ଜୀବନ ମାରିଦେବି ତାକୁ, ଜୀବନ ମାରିଦେବି। ଛାଡ଼ ମତେ, ଛାଡ଼ ତାକୁ, ମୁଁ କେବେ ବି ଛାଡ଼ିବିନି।
ମା, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଶୁଣୁଛନ୍ତି ତ ମୋହିନୀ କ'ଣ ସବୁ କହିଯାଉଛି?
ତା ରାଗ, ତା ଦୁଃଖ, ଏ ଅବସ୍ଥାରେ ଏସବୁ ହବା ସ୍ୱାଭାବିକ ସନ୍ଧ୍ୟା। ଗୋଟେ ମା ତା ପୁଅକୁ ହରେଇଛି, ଆଉ ଏମିତି କାମ ଯିଏ କରିଛି ତାକୁ ଶାସ୍ତି ମିଳିବା ଦରକାର, ଆଉ ସେ ଶାସ୍ତି ଦବାର ଅଧିକାର ତାର ଅଛି।
ପବନ, ପବନ, ପବନ,
ପବନ ବାବୁ ମିଳିଗଲେ? ହଁ, କାଇଁ, କୋଉଠି? ସେ ଆପଣଙ୍କ ସହିତ ଆସିନାହାନ୍ତି କି? ହଁ, ହସ୍ପିଟାଲରେ ଅଛନ୍ତି ନା କ'ଣ? ସେ ବହୁତ ଆଘାତ ପାଇଥିବେ ନା? ଚିନ୍ତା କଲା ଭଳିଆ କିଛି କଥା ନାହିଁ ନା? ଆପଣ ଘର ଲୋକଙ୍କୁ ଜଣେଇ ଦିଅନ୍ତୁ ନା ପ୍ଲିଜ। ଆରେ କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ ସାନ ବାବୁ, କିଛି ତ କୁହନ୍ତୁ। ଆପଣ ଚୁପ୍ ରହିଛନ୍ତି କାହିଁକି? ସାନ ବାବୁ କୁହନ୍ତୁ।
ପବନ, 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 ହୟୋ ହୟୋ, ତମେ କାହିଁ କିଛି କହୁନ? କାହିଁ ଚୁପ୍ ଅଛ? ପବନ କାହିଁ? ତାକୁ କୋଉଠି ଛାଡ଼ି ଦେଇ ଆସିଲ? କହୁନ କାହିଁକି? ପବନ କୋଉଠି ଅଛି କହୁନ କାହିଁକି? କାହିଁ ଚୁପ୍ ରହିଛ? କୁହ, କୁହ, ଆମ ପୁଅ କାହିଁ?
ଆମକୁ ତାଙ୍କ ଗାଡ଼ି ଜଙ୍ଗଲରେ ମିଳିଲା, ଆଉ ଗାଡ଼ି ପାଖରେ ହିଂସ୍ର ଜନ୍ତୁଙ୍କର ପାଦ ଚିହ୍ନ ବି ପଡ଼ିଥିଲା। ହେଲେ ବଡି ବିଷୟରେ କିଛି ଖବର ମିଳିଲାନି।
ଗାଡ଼ି ବାହାରେ ଏ ଡ୍ରେସ୍ର କିଛି ଟୁକୁଡ଼ା ଆମକୁ ମିଳିଥିଲା। ଏଥିରୁ ଜଣାପଡ଼ୁଛି ଯେ କେଉଁ ବାଘ କି ଭାଲୁ ତାଙ୍କୁ ଉଠେଇ ନେଇଛି।
ମତେ ଛାଡ଼ିକି କୁଆଡ଼େ ଗଲ ପବନ? ନା, ମୋ ପୁଅ ମତେ ଛାଡ଼ି କୁଆଡ଼େ ଯାଇପାରିବନି।
ଇନ୍ସପେକ୍ଟର, ମୋ ପବନର କିଛି ବି ହେଇନି। ଆଉ ଯଦି ଏମିତି ବକବାସ ଆଉ ଥରେ କରିବ, ତାହେଲେ ଏଠି ଗାତ ଖୋଳିକି ପୋତି ଦେବେ।
ରଘୁ, ମୁଁ ବୁଝିପାରୁଛି ଯାହା ହେଇଛି ଭୁଲ ହେଇଛି।
କିଛି ଭୁଲ ହେଇନି ମା, ଆଉ କିଛି ବି ଭୁଲ ହବନି। ଶୁଣ ସମସ୍ତେ, ମୋ ପବନର କିଛି ବି ହବନି, କିଛି ବି ହବନି। ମୋ ଟୋକା ସେ, ମୋ ଟୋକା ପୁରା କଡା ବାଘ ଛୁଆ ସେ, ବାଘ ଛୁଆ। ଆଉ ବାଘ ଜଙ୍ଗଲରେ ରାଜୁତି କରେ। ଆଉ ତମେ ଏ କାନ୍ଦ ବନ୍ଦ କର, ଲୁହ ପୋଛ। ଆରେ ମୁଁ କହୁଛି ଲୁହ ପୋଛ, ଆରେ କାନ୍ଦ କଥା ବନ୍ଦ କର। ମୋହିନୀ ଫେରିବ, ଆମ ପୁଅ ପବନ ଫେରିବ, ନିଶ୍ଚୟ ଫେରିବ।
ଦେଖନ୍ତୁ ବଡ଼ ବାବୁ, ସତ୍ୟକୁ ସ୍ୱୀକାର କରିବା ବହୁତ କଷ୍ଟ, ଏକଥା ମୁଁ ଜାଣିଛି। ହେଲେ ପ୍ରମାଣ ଏବେ ଆମ ପାଖରେ ଅଛି। ଆପଣ ଯଦି ଆଶା ରଖୁଛନ୍ତି, ଭରସା କରି ରହୁଛନ୍ତି, ତାହେଲେ ଆପଣ ରୁହନ୍ତୁ। ହେଲେ ଆମ ହିସାବରେ, ଆଇନ ଅନୁସାରେ ଏଇଟା ହେଉଛି ଗୋଟେ ଆତ୍ମହତ୍ୟା ମାମଲା, ଯାହାକି ଏବେ ସମାପ୍ତ ହୋଇସାରିଛି।
ରଘୁ! ଇନ୍ସପେକ୍ଟର, ଆପଣ ଏବେ ଆସନ୍ତୁ।
ଆତ୍ମହତ୍ୟା ନୁହଁ, ମୋ ପୁଅକୁ ହତ୍ୟା କରାଯାଇଛି। ଛାଡ଼ିବିନି ଏ ଜ୍ୟୋତିକୁ, ମୁଁ ଆଦୌ ଛାଡ଼ିବିନି।
ମୋହିନୀ, ମୋହିନୀ, କଣ କରୁଛୁ?
ଛାଡ଼ ମତେ।
ମୋହିନୀ, କଥା ଟିକେ ଶୁଣ।
ଛାଡ଼ ମତେ। ଆକୁ ମୁଁ କେବେ ବି ଛାଡ଼ିବିନି, ଜୀବନ ମାରିଦେବି। ଇଏ ତା ନିଜ ବାପାକୁ ଖାଇଲା, ଏବେ ମୋ ପୁଅକୁ ଖାଇଲା।
ଶୁଣ ମୋହିନୀ, ଗୁଳି ଫୁଟିଯିବ।
ଛାଡ଼ ମତେ। ପ୍ରଥମେ ନିଜ ଭଉଣୀର ସ୍ୱାମୀକୁ ଛଡ଼େଇ ନେଲା, ଏବେ ନିଜ ଭଉଣୀକୁ ବିଧବା କରିଦେଲା ଇଏ। ଛାଡ଼।
ମୋହିନୀ, ମୋହିନୀ, ଫୁଟିଯିବ ମୋହିନୀ, ଛାଡ଼ କହୁଛି।
ମୁଁ କେବେ ବି ଛାଡ଼ିବିନି। ୟାକୁ ମୁଁ କେବେ ବି ଛାଡ଼ିବିନି।
ୟାଠୁ ମୁଁ ପ୍ରତିଶୋଧ ନେବି ମା ଠାକୁରାଣୀ, ମତେ ଆଜି କେହି ଅଟକେଇ ପାରିବେନି।
ମୋହିନୀ, ତୋ ରାଗ ଶାନ୍ତ କର, ହାତ ତଳେ। ପିସ୍ତଲ ଫୁଟିଯିବ ମୋହିନୀ।
ଛାଡ଼ ମତେ।
ମୋହିନୀ, ମୋ କଥା ଶୁଣ।
ନାଇଁ ମା ଠାକୁରାଣୀ, ସେ ଯଦି ଭାବୁଛନ୍ତି ପବନ ବାବୁଙ୍କ ଦୋଷୀ ମୁଁ, ତାହେଲେ ମତେ ଶାସ୍ତି ଦିଅନ୍ତୁ।
ଚୁପ୍ କର ଜ୍ୟୋତି।
ହେ ଜ୍ୟୋତି, ତୁ ଇଏ କ'ଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଆରେ ବହୁତ ଛୁଆଙ୍କ କଥା ଦେଖି ସାରିଲିଣି, ଏବେ ତତେ ମରିବାକୁ ହବ।
ଯାହା ବି ହେଇଛି ସେସବୁ ମୁଁ କରିଛି ଖୁଡ଼ି। ମୁଁ ମିଛ କହିଥିଲି ଆଉ ସମସ୍ତଙ୍କୁ କଷ୍ଟ ମୁଁ ହିଁ ଦେଇଛି। ସେସବୁରେ ଜ୍ୟୋତିଙ୍କର କିଛି ଭୁଲ ନାହିଁ। ଜ୍ୟୋତି ତ ସେୟା କରିଛନ୍ତି ଯାହା ମୁଁ ତାଙ୍କୁ କରିବାକୁ କହିଛି। ମୁଁ ଖାଲି ମୋ ଭାଇକୁ ଖୁସିରେ ଦେଖିବାକୁ ଚାହୁଁଥିଲି, ହେଲେ ମୁଁ ଜାଣିନଥିଲି ଏତେ ସବୁ କିଛି ହେଇଯିବ। ଆଉ ସେଇଥିପାଇଁ ମୁଁ ନିଜକୁ କ୍ଷମା କରିପାରୁନି। ତଥାପି ଖୁଡ଼ି, ତମେ ଯଦି ଭାବୁଛ ଯେ ମୋ ଜୀବନ ନେଇଗଲେ ମୋ ପବନ ଫେରି ଆସିବ, ଚଲାଅ ଗୁଳି।